ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକାର ଆଉ ଗୋଟେ ପଦ। ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ମାଳିକାର ନାମ ଜାଇଫୁଲ ମାଳିକା, ଆମେ ସେଇଥିରୁ ହିଁ କହୁଛୁ। ସୁଧୀଜନୀ ଦେଖନ୍ତୁ ଥରେ, ଜୀବନ ସାରା ପରୀକ୍ଷା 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 ଦେଇ ଆସିଛନ୍ତି ମହାପୁରୁଷମାନେ। ନାଇଁ, ଗଜପତି ରାଜା ପ୍ରତାପ ରୁଦ୍ର ଦେବଙ୍କ ନିକଟରେ ପରୀକ୍ଷା ଦେଲେ, ଶୂନ୍ୟ ବାମ୍ଫିରେ ପରୀକ୍ଷା। ସେ କ୍ଷେତ୍ରରେ, ଶ୍ରୀ ନୀଳାଚଳ କ୍ଷେତ୍ରରେ ଜୀବନ ସାରା ପରୀକ୍ଷା ଦେଇକି ପ୍ରମାଣ ପାଇଛନ୍ତି। ପରୀକ୍ଷା ଦେଇକି ହିଁ ସେ ପରୀକ୍ଷାରେ ନିଜକୁ ସିଦ୍ଧ ବୋଲି ପ୍ରମାଣିତ କରିଛନ୍ତି। ନାଇଁ, ଶ୍ରୀକ୍ଷେତ୍ରରେ ପ୍ରମାଣ ଦେଲେ ଶୂନ୍ୟ ବାମ୍ଫିରେ ପରୀକ୍ଷା କଲେ ଯେ ମହାପ୍ରଭୁ ଶୂନ, ସିଂହାସନ ଶୂନ, ଭଜନ ଶୂନ। ନାଇଁ, ସେ ଶୂନ୍ୟ ବ୍ରହ୍ମର ପ୍ରତୀକ, ଶୂନ୍ୟ ପୁରୁଷଙ୍କର ସେ ହେଉଛନ୍ତି ପ୍ରତୀକ ନୀଳାଚଳନାଥ ପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୂନ୍ୟ ବ୍ରହ୍ମ ଯଦି କହିଲ, ତାହେଲେ ହେ ଗୋସେଇଁ ମହାପୁରୁ, ତୁମେ ଶୂନ୍ୟରେ ରହି ସେ ମହାପୁରୁଷ, ସେ ମହା ଶୂନ୍ୟ ପୁରୁଷଙ୍କର ଭଜନ ଟିକେ କରୁନ। ସେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟରେ 600 ବର୍ଷ ତଳେ ସେ ସମୟର ସାମାଜିକ ବ୍ୟବସ୍ଥା ଯାହା ଥିବ ଆପଣମାନେ ଜାଣିଥିବେ। ଗଜପତି ରାଜାଙ୍କ ଉପସ୍ଥିତିରେ, ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ବାମ୍ଫିରେ ପରୀକ୍ଷା ଦେଇଥିଲେ, ଉର୍ଦ୍ଧ୍ୱକୁ ଉଠିଗଲେ ଶୂନ୍ୟରେ ପରୀକ୍ଷା ଦେଇଥିଲେ ଜୀବନରେ। ନାଇଁ, ସେଇଭଳି କାହାକୁ ପରୀକ୍ଷା ଦେବାକୁ ପଡ଼ିନି। ନାଇଁ, ମହାପୁରୁଷ ଜଗନ୍ନାଥ ଦାସ ପରୀକ୍ଷା ଦେଇଛନ୍ତି। ନାଇଁ, ନିଜର ଶରୀର ନାରୀ ଅଙ୍ଗକୁ ଦେଖାଇଦେଲେ, ମୁହିଁଟି ଜଗନ୍ନାଥ ଦାସୀ। ଯେତେବେଳେ ସମସ୍ତେ କହିଲେ ଆପଣ ପୁରୁଷ ହେଇକି ଆପଣଙ୍କ ଘର ଭିତରୁ ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି, ଗଜପତି ରାଜାଙ୍କ ନିକଟରେ, ପ୍ରତାପ ରୁଦ୍ରଙ୍କ ନିକଟରେ ଖବର ପହଞ୍ଚିଲା, ପରୀକ୍ଷା ମାଗିଲେ, ନିଜକୁ ନାରୀ ବୋଲି ପ୍ରତିପାଦିତ କର। ସମସ୍ତେ ପରୀକ୍ଷା ଦେଇଛନ୍ତି ଜୀବନରେ, କାହାକୁ ଠକି ନାହାନ୍ତି, କାହାକୁ ଭଣ୍ଡି ନାହାନ୍ତି, କାହାକୁ ଛଳ କରି କାହାଠୁ ଆଣିନାହାନ୍ତି କିଛି। ବୁଝିଲେ, ବୈଷ୍ଣବ ପରମ୍ପରାକୁ ଜୀବିତ ରଖିଛନ୍ତି ପଞ୍ଚସଖାମାନେ। ବୈଷ୍ଣବ ପରମ୍ପରା ନୁହେଁ ଜ୍ଞାନୀ ଗୁଣିମଣ୍ଡଳୀ, ଉତ୍କଳୀୟ ବୈଷ୍ଣବ ପରମ୍ପରାକୁ ଏ ପଞ୍ଚସଖାମାନେ ଜୀବିତ ରଖିଛନ୍ତି। ବୈଷ୍ଣବ ପଞ୍ଚସଖାମାନେ ହେଲେ ବୈଷ୍ଣବ ସମ୍ପ୍ରଦାୟର, ନୁହେଁ? ଅରକ୍ଷିତ ଦାସ ଏମାନେ ସବୁ ହେଉଛନ୍ତି କ'ଣ? ଅବଧୂତ ସମ୍ପ୍ରଦାୟର। କିନ୍ତୁ ପଞ୍ଚସଖାମାନେ ହେଉଛନ୍ତି ବୈଷ୍ଣବ ସମ୍ପ୍ରଦାୟର। ବୈଷ୍ଣବ ପରମ୍ପରାକୁ ଜୀବିତ ରଖିଛନ୍ତି ଉତ୍କଳ ମାଟିରେ। ଏ ଜ୍ଞାନୀ ଗୁଣିମଣ୍ଡଳୀ, ସମାଜରେ ଜଣେ କୈବର୍ତ୍ତ ତାର ନୀତି ନିୟମ, କେଉଁ ନୀତି ନିୟମରେ ସେ ସମାଜରେ ଚଳିବ, ଲେଖିଲେ କୈବର୍ତ୍ତ ଗୀତା। ଏ ଗୋପାଳ ମାନେ, ଗୋପାଳକ ମାନେ, ସମାଜରେ ତୁମେ କେମିତି ଚଳିବ, କେମିତି ଶୃଙ୍ଖଳାର ନୀତି ନିୟମରେ ତୁମେ ଚଳିବ, ତୁମର ଆଚରଣ କିଭଳି ହେବା ଦରକାର, ତାଙ୍କ ପାଇଁ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋପାଳ ଓ ଗାଳ। କାହା ପାଇଁ କ'ଣ ଲେଖିଲେ? ଖାଲି କ'ଣ ଭବିଷ୍ୟତ ଡରେଇଛନ୍ତି ନା? କାହାକୁ ଡରେଇ ନାହାନ୍ତି। ମାଳିକା ମାଧ୍ୟମରେ କହିଛନ୍ତି, ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଇ ହକ କଥାଟା ଲେଖିଲା। କହିଲେ ମୁଁ ହେତୁ କହିଲେ ଚେତେଇବା ପାଇଁ ମୁଁ କହୁଛି ମାଳିକା, ଚେତେଇବା ପାଇଁ କଳିଯୁଗର ବିବରଣୀ କହୁଛି, ଚେତେଇବା ପାଇଁ କଳିଯୁଗର ଭବିଷ୍ୟତ କହୁଛି। ମୁଁ କେବେ ହେଲେ କାହାକୁ ଡରେଇବା ପାଇଁ ମାଳିକା କହୁନାହିଁ। ଲେଖିଛନ୍ତି ପଦ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ପଢ଼ୁନାହାନ୍ତି? ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଲେଖା ଅଛି ଏ ପଦ, ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା।
ବଉଳ ଲୋ ଶାସ୍ତ୍ର ପୁରାଣ କଲା।
କଳି କାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ପଦ ଅଛି, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ମୁଁ ହେତୁ ଲେଖିଦେଇଛନ୍ତି, ଆମେ ଅଲଗା ଅର୍ଥରେ କାହିଁ ବୁଝିବା? ଡରଉଛନ୍ତି ଡରଉଛନ୍ତି। ପଞ୍ଚସଖା ମାନେ କ'ଣ ଏତେ ଶସ୍ତା? ଆପଣ ଏତେ ଶସ୍ତା ହେଇଛନ୍ତି? ଆପଣ ଯିଏ ନାହିଁ ଯାହା କହିଦେବେ ନା। ସେମାନେ ଚେତେଇବା ପାଇଁ ମାଳିକା ଲେଖିଛନ୍ତି, ଭୟ କରିବା ପାଇଁ ନୁହଁ। ମାଳିକା କାହାକୁ ଭୟ ଦେଖାଏନି, ଚେତାଏ। ଏଇ କର୍ମ କଲେ ତାର ଫଳ ହେଉଛି ଏଇଆ। ପାପ ପୁଣ୍ୟ ଗତି ବେନି ଯେ ଆକୃତି ଯେ କର ଏଇ ଯେଉଁ କର୍ମ ଶେଷ ଭାଇ ଫଳ ହେତୁ ୟାର ମୂଳ ବେନି କଥା ପାପ ଧର୍ମ ହାଡ଼ିଦାସ ମହାପୁରୁଷ ଲେଖିଲେ। ଗୋଟେ ପାପ, ଗୋଟେ ପୁଣ୍ୟ, ଗୋଟେ ଧର୍ମ, ଗୋଟେ ଅଧର୍ମ, ଗୋଟେ ନୀତି, ଗୋଟେ ଅନୀତି, ନ୍ୟାୟ ଗୋଟେ ଅନ୍ୟାୟ, ଗୋଟେ ଠିକ୍ ଗୋଟେ ଭୁଲ, ଇଏ ଗୋଟେ ଟଙ୍କାର ଦୁଇ ପାଖ ସଦୃଶ। ଆଜି ସିଏ ଯେଉଁ ବାଟକୁ ଆପଣେଇବ ସେ ସେଇ ଅନୁସାରେ ଫଳ ପାଇବ। ସେଇ ଅନୁସାରେ ଫଳ ପାଇଲେ ଏଇଭଳି ମହାପୁରୁଷ ଲେଖିଲେ ମଣିଷ ନିଜ ପ୍ରକୃତି ଛଡ଼ା ହେବ। ପ୍ରକୃତି ମଧ୍ୟ ଠିକ୍ ପ୍ରକୃତିରେ ଯଦି ନୀତି ନିୟମ ନ ମାନେ, ପ୍ରକୃତି ଛଡ଼ା ହୁଏ, ନୀତି ନିୟମରେ ନ ଚାଲେ, ତାହେଲେ ପ୍ରକୃତି ମଧ୍ୟ ତା ନୀତି ନିୟମରେ ଚାଲିବନି। ମଣିଷ ଯଦି ସାମାଜିକ ଶୃଙ୍ଖଳା ଭଙ୍ଗ କରେ, କଳିଯୁଗର ମଣିଷ ଯଦି ସାମାଜିକ ଶୃଙ୍ଖଳା ଭଙ୍ଗ କରେ, ନୀତି ନିୟମରେ ନ ଚାଲେ, ପ୍ରକୃତି ନିୟମକୁ ନ ମାନେ, ତାହେଲେ ପ୍ରକୃତି ମଧ୍ୟ ନିୟମରେ ଚାଲିବ ନାହିଁ। ଏଇ କଥା ସେ କହିଛନ୍ତି, ନିୟମରେ ଚାଲିବନି, ଏଇଆ ହେବ। ଏ କ'ଣ ଭୟ ଦେଖେଇଲେ ନା, ଚେତନା ଜାଗରଣ କଲେ, ସଚେତନ କଲେ, ଚେତି ଯା, ବାଟକୁ ବଳି ଆସ, ନୀତି ନିୟମରେ ରୁହ ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ। ତେଣୁ ମହାପୁରୁଷ ପଞ୍ଚସଖା ଜୀବନ ସାରା ପରୀକ୍ଷା ଦେଇ ଦେଇ ଆସିଛନ୍ତି, ରଜା ମହାରାଜାଙ୍କ ନିକଟରେ ନିଜକୁ ସିଦ୍ଧ କରିଛନ୍ତି, ପ୍ରମାଣ ଦେଇଛନ୍ତି, ନୁହେଁ, ପ୍ରାମାଣିକତା ଅର୍ଜନ କରିଛନ୍ତି। ତେଣୁ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ମିଛ ନୁହଁ, ଗୋଟିଏ ଅକ୍ଷର ମିଛ ନୁହେଁ, ବୁଝିଲେ? ତେଣୁ ମହାପୁରୁଷ କହିଲେ, ଶ୍ରୀକ୍ଷେତ୍ର ଯେ ସପ୍ତ ଦିନ, ଶ୍ରୀକ୍ଷେତ୍ର ଯେ ସପ୍ତ ଦିନ ଲୀଳା ଆରମ୍ଭିବେ ଛତିଆ ଧାମ ଲୋ
ଯାଇ ଫୁଲ ଆଲୋ ଯାଇ ଫୁଲ,
ଠାବ ଭକତ ମେଳ ସେ ସ୍ଥାନ, ଠାବ ଭକତ ମେଳ ସେ ସ୍ଥାନ,
ଯାଇ ଫୁଲ ଯାଇ ଫୁଲ ଆଲୋ ଯାଇ ଫୁଲ, ଠାବ ଭକତ ମେଳ ସେ ସ୍ଥାନ ଯାଇ ଫୁଲ।
ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଲେ, କହିଲେ ଛତିଆରେ କେତେ ଦିନ ପାଇଁ ପ୍ରଭୁ ରହିବେ? ଛତିଆରେ କେତେ, ଆପଣ ଦେଖନ୍ତୁ, ପୁରୀ ଯିବେ, ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ଯେ ହେଉଛନ୍ତି ମଉଡ଼ମଣି, ଏ ଜାତିର ଯେ ହେଉଛନ୍ତି ପରିଚୟ, ଏ ଜାତିର ଇଷ୍ଟ ଆରାଧ୍ୟ ଦେବତା, ଡାକିଲେ ଓ କରନ୍ତି କଳିଯୁଗର ଦେବତା, ସାରା ବିଶ୍ୱର ସେ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଚତୁର୍ଦ୍ଧା ବିଗ୍ରହ ବିରାଜମାନ ନୁହେଁ, ଜଗନ୍ନାଥ ସୁଭଦ୍ରା ଏବଂ ବଳରାମ ଏଭଳି ରୂପରେ ଛତିଆ ଯାଆନ୍ତୁ। ମଝିରେ ସୁଭଦ୍ରା ଏଠି ଅଛନ୍ତି ରତ୍ନ ସିଂହାସନରେ ପୁରୀରେ, କିନ୍ତୁ ଛତିଆରେ ଆପଣ ଦେଖିବେ କ'ଣ ସୁଭଦ୍ରା ଗୋଟେ ସାଇଡ଼ରେ ଅଛନ୍ତି ନାଇଁ, ମା କାମ୍ପିଲ୍ୟ ବାସିନୀ ଯୋଗମାୟା ଅନିର୍ବଚନିଆ ମା ଯୋଗମାୟା ଅଛନ୍ତି ଗୋଟେ ସାଇଡ଼ରେ, କ'ଣ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। କିନ୍ତୁ ପୁରୀରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ। କାହିଁକି ଏ ବ୍ୟତିକ୍ରମ? କାହିଁକି କାହିଁକି ଛତିଆରେ ବ୍ୟତିକ୍ରମ କାହିଁକି? ଶ୍ରୀକ୍ଷେତ୍ରର ବ୍ୟତିକ୍ରମ ଛତିଆରେ କାହିଁକି? ଜ୍ଞାନୀଗୁଣୀ ମଣ୍ଡଳୀ, ତଫାତ କ'ଣ, ଫରକ କ'ଣ, ପାର୍ଥକ୍ୟ କ'ଣ? ନା ଆମେ ଯାଉଛେ, ମୋତେ ଜଣେ ପଚାରିଥିଲେ, କହିଲେ ଆଜ୍ଞା ଟିକେ ଏଇଟା ଟିକେ ବୁଝେଇ ଦିଅନ୍ତୁ। ମୁଁ କହିଲି ଆଜ୍ଞା ଆମେ ଶ୍ରୀମନ୍ଦିର ଗଲେ, ପୁରୀ ଗଲେ, ପୁରୀ ଯେତେବେଳେ ଯାଇକି ପହଞ୍ଚିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଫେରିଲେ, ପଚାରିଲେ ଜଣେ, ଆଜ୍ଞା ଭାଇ କୁଆଡ଼େ ଯାଇଥିଲ? ଯାଇଥିଲି ପୁରୀ। ଆଉ ପୁରୀ ଯାଇଥିଲ? ହଁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଟିକେ ଦର୍ଶନ କରିକି ଆସିଲି। ଆଉ ଯାଇଥିଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଆସିଲି। କହୁଛେ ଆମ ପାଟିରୁ କ'ଣ ବାହାରୁଛି? ନାଇଁ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲି। ଯାହା ପାଟିରୁ ବାହାରୁଛି ଅଟୋମେଟିକ୍ ଆମ ପାଟିରୁ ଯାହା ବାହାରୁଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିକି ଆସିଲି, ପୁରୀ ଯାଇଥିଲି। ତେଣୁ ଯାହା କହୁଛେ ଆଖିରେ ସେଇଆ ଦେଖିବା। କେଉଁଠି? ଛତିଆରେ ନାଇଁ। ଇଏ ହେଲା ଗୋଟେ ମତ। ଯାହା ପାଟିରେ କହୁଛେ ତାହା ସେଠି ସେଇ ରୂପରେ ଆମେ ତାକୁ ଦର୍ଶନ କରୁଛେ ଛତିଆରେ। ଆଉ ଗୋଟେ ମତ କ'ଣ? ଆଉ ଗୋଟେ ତାତ୍ତ୍ୱିକ ମତ କ'ଣ? ଦର୍ଶନ କ'ଣ? ୟା ପଛରେ କ'ଣ ରହିଛି କାରଣ? ଆଉ ଗୋଟେ କାରଣ ରହିଛି, କ'ଣ ସେଇଟା? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଆଲୋଚନା କରୁଥିଲେ, ସେ ଆଉ ଗୋଟେ ମତ କ'ଣ ନା ଦେଖନ୍ତୁ, ଇଏ ହେଲା କଳିଯୁଗର ଲୀଳା, କଳିକି ଲୀଳା।
ଜୟ
ଆଜି ତ କଳ୍କି ବୋଲି କେତେ ନିଜକୁ ସବୁ ପ୍ରତିପାଦିତ କଲେଣି ନିଜକୁ କଳ୍କି କହିକି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଏଇଆ ହବ ବାବାରେ, ଏଇଆ ହବରେ ଧନ। କ'ଣ ହବ? ଇରେ ହସ୍ତପଦେ କେହୁ ଚିହ୍ନ ଦେଖାଇ,
ଆଉ ହସ୍ତପଦେ କେହୁ ଚିହ୍ନ ଦେଖାଇ,
ଇରେ ଅବତାର ବୋଲି କହି ବୁଲଇ,
ସେ ଅବତାର ବୋଲି କହି ବୁଲଇ,
ଇରେ ଏମାନଙ୍କୁ ରାମ ସତର୍କ ଥିବୁ,
ଏମାନଙ୍କୁ ରାମ ସତର୍କ ଥିବୁ,
ଆଉ ହାତେ ମାପି ଚାଖଣ୍ଡରେ ଚାଲିବୁ,
ଆଉ ହାତେ ମାପି ଚାଖଣ୍ଡରେ ଚାଲିବୁ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏଇ କଥା 600 ବର୍ଷ ତଳେ, ଯାହା ଏଇଆ ଘଟିବ କଳିଯୁଗରେ। ହସ୍ତପଦେ କେଉଁ ଚିହ୍ନ ଦେଖାଇ, କିଏ କହିବ ଦେଖ ମୋ ହାତରେ ଶଙ୍ଖ ଚିହ୍ନ ନୁହେଁ, କିଏ କହିବ ମୋର ପାଦରେ ହେଉଛି ଚକ୍ର ଚିହ୍ନ, ମୋ ମୁଣ୍ଡରେ ହେଉଛି ଗଦା ଚିହ୍ନ। ତେଣୁ ହସ୍ତପଦେ କେଉଁ ଚିହ୍ନ ଦେଖାଇ ଅବତାର ବୋଲି କହି ବୁଲଇ, ନିଜକୁ ଅବତାର ବୋଲି କହିକି ବୁଲିବେ କଳିଯୁଗରେ। କିନ୍ତୁ ରାମରେ ଧନ ୟାଙ୍କ ପାଖ ମାଡ଼ିବୁ ରେ ଧନ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ, ହାତେ ମାପିବୁ ଚାଖଣ୍ଡେ ଚାଲିବୁ। ବାରମ୍ବାର ଏଇ କଥା କହିକି ସତର୍କ କରୁଛୁ, ସଚେତନ କରୁଛୁ, ନା ଯିବେ ନାହିଁ ଏମାନଙ୍କର ପାଖ। ହଁ, କଳ୍କି ଅବତାର କଥା ମାଳିକାରେ ଆଲୋଚନା ହେଇଛି, ମହାମୁନି ବ୍ୟାସଙ୍କ ଠାରୁ ଆଲୋଚନା ହେଇଛି କଳ୍କି ଅବତାର କଥା। ଭବିଷ୍ୟ ପୁରାଣ, କଳ୍କି ପୁରାଣ, ଜୟଦେବଙ୍କର 10 ଅବତାର କଳ୍କି ଅବତାର ନାଁ ଅଛି। ମହାମୁନି ବ୍ୟାସ ମଧ୍ୟ ଲେଖିଛନ୍ତି କ'ଣ ନା ସଂସ୍କୃତ ଭାଗବତରେ ଅଛି। ସେଇଭଳି ସଂସ୍କୃତ ଭାଗବତଟାକୁ ବ୍ୟାସଙ୍କର ଓଡ଼ିଆ କଲେ ଅତିବଡ଼ି ଜଗନ୍ନାଥ ଦାସ। ସେ ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ଲେଖା ଅଛି ପରା କ'ଣ ନା ସାଧୁଙ୍କୁ ଧର୍ମ ରଖିବାରେ ରେ ଉଦ୍ଧବ, ସମ୍ବଳ ନାମକ ନଗରରେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଆଉ ସେ ଚରାଚର ଗୁରୁ ଈଶ୍ୱରେ ଉଦ୍ଧବ, ସକଳ ଆତ୍ମାରେ ପ୍ରକାଶରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ଏଇଟା କ'ଣ ମିଛ କହୁନାହାନ୍ତି ଆପଣମାନେ? କୁହନ୍ତୁ। ଘରେ ଭାଗବତ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି? ପଢ଼ିବେ, କାହିଁକିନା ପରମ ଶାସ୍ତ୍ର ଭାଗବତ। ଇରେ କଳିଯୁଗର ମଣିଷ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତଟା ପରମ ଶାସ୍ତ୍ର, ଏ କଳିଯୁଗର ମଣିଷ ସବୁବେଳେ ଅଭ୍ୟାସ କରୁଥା। ଆଉ ଅଭ୍ୟାସ କଲେ ପରିବାରରେ କୌଣସି କ'ଣ ସଙ୍କଟ ଆସିଥିବ, ବିପଦ ଆସିଥିବ, ପରିବାର କେତେବେଳେ ଝଗଡ଼ା ଝାଟିବ, ଇ ଭାଗବତରେ ଲେଖା ଅଛି କେମିତି ସମସ୍ୟାର ସମାଧାନ ହେବ। ବୁଝିଲେ? ଭକ୍ତିଭାବ ପରିବାର ଭିତରେ ଆସିଯିବ। ଭଗବତ ଚର୍ଚ୍ଚା ଯଦି ପ୍ରତିଦିନ ଆପଣଙ୍କ ଘରେ ହୁଏ ଭାଗବତରେ, ତାହେଲେ ପରିବାର ଭିତରେ ଭକ୍ତିଭାବ ଆସିବ। ସମସ୍ତଙ୍କ ଭିତରେ ଆସିଲେ ଘର ମନ୍ଦିର ହେବ, ଘର ଆଉ ନର୍କ ହେବନି, ଘର ବୈକୁଣ୍ଠ ହେବ, ଘର ଆଉ କେବେ ନର୍କ ହେବନି। ମନେ ରଖନ୍ତୁ, ଘରେ ଆପଣ ସ୍ୱର୍ଗର ଅନୁଭବ କରିବେ, ପରିବାରଟାକୁ ଆପଣ ପରିବାରରେ ବୈକୁଣ୍ଠର ଅନୁଭବ କରିବେ, ପରିବାରରେ ଆପଣ ଆନନ୍ଦ ଆସିଯିବ। ବଡ଼ି ଜଗନ୍ନାଥ ଦାସ ଭାଗବତର ତା ପରପଦ କ'ଣ ଲେଖିଲେ ନା ବିଷ୍ଣୁ ଯଶା ନାମେ ବ୍ରାହ୍ମଣରେ ଉଦ୍ଧବ, ବିଷ୍ଣୁଜୀ ତାର ଗୃହେ ଜନ୍ମରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ଆଉ ଯଶୋବନ୍ତୀ ନାମୀ ବ୍ରାହ୍ମଣୀରେ
ଉଦ୍ଧବ,
ତା ଗର୍ଭେ ଜନ୍ମ ଚକ୍ର ପାଣିରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଆଉ କଳକି ରୂପେ ଅବତାରରେ
ଉଦ୍ଧବ,
ହୋଇବେ ପରମ ଈଶ୍ୱରରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ତାହେଲେ ଭାଗବତରେ ତ ଲେଖା ହେଇଛି, ଏଇଟା କ'ଣ ମିଛ? ଘରେ ଘରେ ଭାଗବତ ପଢ଼ୁଛି ନାଇଁ? ଭାଗବତ ଟୁଙ୍ଗିବାନ ଏବେ ବି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଉଛି, ଭାଗବତ ଟୁଙ୍ଗି ମାନେ ଗାଁ ଗାଁରେ ସବୁ କ'ଣ ତିଆରି ହଉ, ଭାଗବତ ସେଠି ସନ୍ଧ୍ୟାବେଳେ ପାଠ ହଉ। ତାହେଲେ ଭାଗବତ ଟୁଙ୍ଗି ଉଠେଇଦେବା, ଭାଗବତ ଆଉ ପଢ଼ିବାନି? ଏ ପଦ ତ ଭାଗବତ ଲେଖା ହେଇଛି, ଏ ପଦଟାକୁ କ'ଣ ଆଉ ପଢ଼ିବାନି? ନା, କଳ୍କୀ ଅବତାର। କିନ୍ତୁ ସେଇ ଅବତାର, କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁ କଳିଯୁଗରେ ହେବେ, ଏଇଟାକୁ ନେଇ ଯଦି କିଏ ନିଜକୁ ସଜେଇଲା, ଭଗବାନ ନିଜକୁ କଳ୍କୀ ବୋଲି ସଜେଇଲା, ଏଇଟା ଭୁଲ। କାରଣ ଅବତାର କଥା ଯେଉଁଠି ମହାପୁରୁଷ ଲେଖିଛନ୍ତି କ'ଣ ନା, ବ୍ରହ୍ମା ଚିହ୍ନି ପାରିଲେ ନାହିଁ ଦ୍ୱାପର ଯୁଗରେ, ନୁହେଁ? ବ୍ରହ୍ମା ଜାଣିପାରିଥିଲେ। ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? ବୋଲେ ଅଗାଧ ସାଗର ନୁହେଁ ପାରାବାର, ମହିମା କେ କହି ପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ
ପୁରୀ। ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ, ଆସିବେ ସେ ମର୍ତ୍ତ୍ୟ ପୁରୀ। ହେ ସୁଜନେ, ଆସିବେ ସେ ମର୍ତ୍ତ୍ୟ ପୁରୀ।
ମାଳିକାର ନାଁ କହୁଛୁ, ଏ ପଦଟା କୋଉଥିରେ ଲେଖା ହେଇଛି ଆପଣ ମନକୁ ଗାଇଲେ କି ନା? ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖା ଅଛି। ଅଗାଧ ସାଗର ନୁହେଁ ପାରବାର, ମହିମା କେ କହିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ, ଆସିବେ ସେ ମର୍ତ୍ତ୍ୟ ପୁରୀ। କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିନଥିଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଚିହ୍ନି ପାରିଥିଲେ ବ୍ରହ୍ମା ନା? ସେଇ ମର୍ତ୍ତ୍ୟପୁରୀକି ଆସିବେ, ମାଳିକାରେ ଲେଖା ହେଇଛି। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କଳି ଯୁଗରେ ଆଜି ମହାପୁରୁଷ କହୁଛନ୍ତି ଇଏ କଳ୍କୀ, ସିଏ କଳ୍କୀ, ସିଏ କଳ୍କୀ, ସିଏ କଳ୍କୀ, ଏ କଥା ବି ମାଳିକାରେ ଲେଖା ଅଛି। ଏମିତି ହବ ନୁହେଁ? ଇରେ କେତେକ ନିଜକୁ ଅଚ୍ୟୁତ କହି,
ଆଉ କେତେକ ନିଜକୁ ଅଚ୍ୟୁତ କହି,
ଜ୍ଞାନ କହୁଥିବେ ଆଖି ନ ଚାଇ,
ଜ୍ଞାନ କହୁଥିବେ ଆଖି ନ ଚାଇ,
କେହୁ କହିବ ମୁହିଁ ବଳରାମ,
କେହୁ କହିବ ମୁହିଁ ବଳରାମ,
କେହୁ କହିବ ମୁହିଁ ଯଶୋବନ୍ତ,
କେହୁ କହିବ ମୁହିଁ ଯଶୋବନ୍ତ,
ଏମାନଙ୍କୁ ରାମ ସତର୍କ ଥିବୁ,
ଆଉ ଏମାନଙ୍କୁ ରାମ ସତର୍କ ଥିବୁ,
ଆରେ ହାତେ ମାପି ଚାଖଣ୍ଡରେ ଚାଲିବୁ,
ହାତେ ମାପି ଚାଖଣ୍ଡରେ ଚାଲିବୁ,
ହାତେ ମାପିବୁ ଚାଖଣ୍ଡ। କିଏ ନିଜକୁ ଅଚ୍ୟୁତ କହୁଥିବ, ଏଇଭଳି ବାହାର ବହୁତ ଅଚ୍ୟୁତ ବାହାରିବେ, 12 ଅଚ୍ୟୁତ ଉତ୍ପତ୍ତି ହୋଇବେ, ଏଇ କଥା ମଧ୍ୟ ଲେଖିଛନ୍ତି। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଆଲୋଚନା କରୁଥିଲେ ଯେଭଳି ଅନେକ ଅଚ୍ୟୁତ ହେଇକି କଳିଯୁଗରେ ବାହାରିବେ, ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମି ନୋହିବ ନାହିଁ।
ଜୟ
ଆରେ ରାମ ସପ୍ତ ତିଳ ଚିହ୍ନ କପଳେ ତେବେ ପରତେ ଯାଇ। ଦ୍ୱାଦଶ କହିଲେ 12 ଅଚ୍ୟୁତ ହେଇକି କଳିଯୁଗରେ ବୋଲିବେ। କିଏ କହିବ ମୁଁ ଅଚ୍ୟୁତ, ସେ କହିବ ମୁଁ ଅଚ୍ୟୁତ, ଇଏ କହିବ ମୁଁ ଅଚ୍ୟୁତ, ଇଏ କହିବ ମୁଁ ଅଚ୍ୟୁତ, ନୁହେଁ? ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର। ବୁଝିଲେ? ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ। ତେଣୁ ହେ ଜ୍ଞାନ ଗୁଣୀ ମଣ୍ଡଳୀ, କେତେ କ'ଣ କହିକି ବୋଲିବେ, ଏ ଆହୁରି ଅଛି ଲୀଳା, ଆହୁରି ଅଛି। ତେଣୁ ହେ ସୁଧୀଜନେ, କିନ୍ତୁ ମହାପୁରୁଷ କହିଛନ୍ତି ଯେ ଯିଏ ସ୍ୱୟଂ ପ୍ରଭୁ ବ୍ରହ୍ମା ଯାହାକୁ ଦ୍ୱାପର ଯୁଗରେ ଚିହ୍ନି ପାରିଲେ ନାହିଁ, ଭଗବାନ ବୋଲି ବ୍ରହ୍ମା ଜାଣିପାରିନଥିଲେ ଦ୍ୱାପର ଯୁଗରେ, ସେଇ ପ୍ରଭୁ କଳିଯୁଗରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର ହେବ। ସେ କଳ୍କୀ ଅବତାରକୁ ଆମେ ସାଧାରଣ ଲୋକମାନେ ଚିହ୍ନିବା ଏତେ ସହଜ କଥା? ଜାଣିବା ଏତେ ସହଜ କଥା? ବ୍ରହ୍ମା ଚିହ୍ନି ପାରିନଥିଲେ ଆଉ ଇଏ ଭଗବାନ ବୋଲି ଆଉ ଆମେ ସାଧାରଣ ଲୋକ କହିଦେବା ଇଏ କଳ୍କୀ, ହେବ ନାହିଁ ନା। କାରଣ ମହାପୁରୁଷ କହିଲେ କିଏ ଜାଣିବେ ନା, ସେ ଗୁପତ, ଇଏ ଗୁପତ ପ୍ରକଟ କରି ତ ନୁହଁ, ଇଏ ଆଚମ୍ବିତ ଅଟେ ବାଣୀ, ଇରେ ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ପ୍ରଭୁଙ୍କର ସିଏ ଲୀଳା, ପ୍ରଭୁଙ୍କର ଯଦି ମାଳିକାରେ ଲେଖା ଅଛି ପଦ ଆସିବେ, ତାହେଲେ ଆସିଲେ ସିଏ ଅଲଗା ପ୍ରକାର ହେବ। କିନ୍ତୁ ସୁଧୀଜନେ ମନେ ରଖନ୍ତୁ ଏ କଥା, ଠାକୁର ଅଭିରାମ ପରମହଂସ, ତାଙ୍କୁ ମଧ୍ୟ ଠାକୁର କୁହାଯାଉଛି। ତାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ, 5 ଜଣ ଶିଷ୍ୟ ମୁକତି ପାଇବେ ସର୍ବେ ଯିବେ ଖପରରେ, କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ। ମହାପୁରୁଷ ଶିବକଳ୍ପରେ ଲେଖିଲେ ଅଚ୍ୟୁତାନନ୍ଦ। ଆଉ ଅନେକ ଶାସ୍ତ୍ର ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ସର୍ବେ ତାକୁ ଠାକୁର ବୋଲି ଡାକୁଛନ୍ତି, ଏ କଥା ମାଳିକାରେ ଲେଖା ହେଇଛି, ମିଛ ନା? ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖା ହେଇଛି। ଆଚ୍ଛା, ଯଦି ତାଙ୍କୁ ଠାକୁର ବୋଲି ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ଅନେକ ଡାକିଲେ, ସେ ତାଙ୍କର ଶ୍ରଦ୍ଧା, ତାଙ୍କର ଶ୍ରଦ୍ଧା, ତାଙ୍କର ଭଲ ପାଇବା। ଠାକୁର ନିଗମାନନ୍ଦ, ଆମେ କହୁନି ଠାକୁର ନିଗମାନନ୍ଦ, ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ଠାକୁର ମାନୁଛନ୍ତି ନୁହେଁ? ଏଇଟା କ'ଣ ଆମେ ତାଙ୍କୁ କହିବା କାହିଁକି ତୁମେ ଠାକୁର ବୋଲି ଡାକୁଛ? ନା, ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଡାକୁଛନ୍ତି, ଆମେ କହିବା କାହିଁକି ତୁମେ ଡାକିଲ? ନା, ତାଙ୍କର ଶ୍ରଦ୍ଧା। ଜଣେ ଗୁରୁଙ୍କୁ ତାର ଶିଷ୍ୟ ତାକୁ ଭଗବାନ ରୂପରେ ଦେଖିଲେ ନୁହେଁ? ଏଇଟା ଭୁଲ ନୁହଁ। ଜଣେ ଗୁରୁଙ୍କୁ, କାହିଁକିନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଗୁରୁଙ୍କ ସ୍ଥାନରେ ମଧ୍ୟ ବହୁତ ଉର୍ଦ୍ଧ୍ୱରେ। ନ ହେଇଥିଲେ କବୀର କେବେ କହିନଥାନ୍ତେ ତାଙ୍କ ଦୋହାରେ, ଗୁରୁ ଗୋବିନ୍ଦ ନ ଖଡ଼େ କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ଗୁରୁ ଗୋବିନ୍ଦ ସାମ୍ନାରେ ଛିଡ଼ା ହେଇଥିବେ, କବୀର କହୁଛନ୍ତି ରେ ମଣିଷ, ରେ କଳିହତ ମାନବ, ତମେ ପ୍ରଥମେ ଗୁରୁଙ୍କୁ ପ୍ରଣାମ କର। କାହିଁକି ନା ଗୁରୁ ସିଏ ଯିଏ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ବାଟ ଦେଖେଇ ଦେଇଥାନ୍ତି ନୁହେଁ? ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଉର୍ଦ୍ଧ୍ୱରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ନୁହେଁ? ଆଉ ଯଦି ଶିଷ୍ୟ ପ୍ରଶିଷ୍ୟମାନେ ନିଜ ଗୁରୁକୁ ଭଗବାନ ବୋଲି ମାନିଲେ ବା ଠାକୁର ବୋଲି ମାନିଲେ, ଏଥିରେ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ନିଜ ଗୁରୁଙ୍କୁ ଭଗବାନ ବୋଲି ଆସନରେ ବସିବ, କିଛି ଅସୁବିଧା ନାହିଁ। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା ମାଳିକାରେ ଲେଖିଲେ, ଜାଇଫୁଲ ମାଳିକା କହିଲେ ଶ୍ରୀକ୍ଷେତ୍ର ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଛତିଆରେ ତାର ବ୍ୟତିକ୍ରମ। କାହିଁକି ନା ମହାପୁରୁଷ କହୁଛନ୍ତି ହେଉଛି କଳିକି ଲୀଳା, କଳିଯୁଗରେ କଳିକି ଲୀଳା, ପ୍ରଭୁଙ୍କର ଲୀଳା। କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅବତାର ହେବ କଳିକି ଅବତାର। ଆଉ ସେ କଳିକି ଅବତାରରେ ପ୍ରଭୁ କୁହାଯାଇଛି ମ୍ଳେଚ୍ଛ ସଂହାର କରି। ମ୍ଳେଚ୍ଛ ମାନେ କ'ଣ? ଅଜ୍ଞାନତା, କାମ, କ୍ରୋଧ, ଲୋଭ, ମୋହ, ମଦମତ୍ସର, ଇଏ ଷଡ଼ରିପୁ ନୁହେଁ? ଇଏ ଷଡ଼ରିପୁକୁ ବିନାଶ କରିବେ। ଯାହା ଭିତରେ ଥିବ ତାକୁ ବିନାଶ କରିବା ପାଇଁ ଜ୍ଞାନର ଖଡ଼ଗ ଦ୍ୱାରା ପ୍ରୟାସ କରିବେ। ଜ୍ଞାନ ରୂପକ ଅସ୍ତ୍ର, ଜ୍ଞାନ ରୂପକ ଖଡ଼ଗରେ ତାକୁ କ'ଣ କରିବେ? ବିନାଶ କରିବେ। ଇଏ ଦୁଷ୍କୃତକୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଇଏ ଷଡ଼ରିପୁକୁ ବିନାଶ କରିବେ। ନିଜର ପ୍ରକୃତିକି ପରିବର୍ତ୍ତନ କରିବାକୁ ବାଧ୍ୟ କରିବେ ନୁହେଁ? ବିଚାର କ୍ରାନ୍ତିରେ ଚାଲିବ, ବିଚାର ପରିବର୍ତ୍ତନ ହେଉ। ଆଉ ବିଚାର ଯଦି ପରିବର୍ତ୍ତନ ଯିଏ ନ କଲା ତାହେଲେ କ'ଣ ହେବ? ଶରୀର ପରିବର୍ତ୍ତନ କରୁ। ଶରୀର ପରିବର୍ତ୍ତନ କରି ଆତ୍ମା ତ ଆମର ପୁଣି ଆଉଥରେ ଜନ୍ମ ହେବା ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା। ଭଗବାନ କହିଲେ କାହାକୁ ମୁଁ ମାରିବିନି ବାରହାତିଆ ଖଣ୍ଡାରେ, କାହିଁ ଜଳ ରୂପେ ମୁଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, ଏଇଭଳି ରୂପରେ ଚାଲିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଇଏ ହେଉଛି କଳ୍କି ଲୀଳା। ଛତିଆରେ ସେଇଭଳି ଆପଣ କଳ୍କି ଲୀଳା ଦେଖିବେ, ଭାଇ ଦୁଇ ଭାଇ କଳ୍କି ଲୀଳା କରିବା ପାଇଁ ଭଉଣୀକି ପଛପଟରେ ରଖିଦେଇଛନ୍ତି, ବୁଝିଲେ? ତେଣୁ ସୁଧି ଜାନେ ଜ୍ଞାନୀଗୁଣୀ ମଣ୍ଡଳୀ, ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।